ସୋରରେ ଚାଞ୍ଚଲ୍ୟ। ଦୁଇ ନାବାଳିକା ଦଶମ ଶ୍ରେଣୀ ଛାତ୍ରୀଙ୍କୁ ସ୍କୁଲ ଯିବା ବାଟରୁ ଉଠାଇ ନେଇ 2 ଦିନ ଧରି ଲଜ୍ରେ ରଖି ଦୁଷ୍କର୍ମ କଲେ ଦୁଇ ଯୁବକ। ମଙ୍ଗଳବାର ଦିନ ସ୍କୁଲ ଯିବା ବାଟରେ ବୋଲେରୋରେ ନେଇଗଲେ ଯୁବକ। ପରିବାର ଲୋକ ଖୋଜାଖୋଜି କରି ଥାନାରେ ଅଭିଯୋଗ କରିଥିବା ବେଳେ 2 ଦିନ ପରେ ଦୁଇ ନାବାଳିକା ଘରକୁ ଫେରିଥିଲେ। ପରିବାର ପାଖରେ ସବୁ ଘଟଣା କହିବା ପରେ ସୋର ଥାନାର ଦ୍ୱାରସ୍ଥ ହୋଇଛନ୍ତି ପୀଡ଼ିତା ଦୁଇ ଜଣ ଏବଂ ତାଙ୍କ ପରିବାର ଲୋକେ। ନିଶା ଦେଇ ବାରମ୍ବାର ଦୁଇ ନାବାଳିକା ଛାତ୍ରୀଙ୍କୁ ଦୁଷ୍କର୍ମ କରାଯାଇଥିବା ପୀଡ଼ିତାଙ୍କ ମା ପ୍ରତିକ୍ରିୟା ରଖିଛନ୍ତି। ଏନେଇ ସୋର ଅଞ୍ଚଳବାସୀ ନିନ୍ଦା କରିଛନ୍ତି। ଏପରି ଘଟଣା ଘଟାଇଥିବା ବ୍ୟକ୍ତିଙ୍କୁ ପୋଲିସ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି। ବର୍ତ୍ତମାନ ସୁଦ୍ଧା ପୋଲିସ ପକ୍ଷରୁ କଣ କାର୍ଯ୍ୟାନୁଷ୍ଠାନ ହୋଇଛି, ତାହା ପୋଲିସ ପକ୍ଷରୁ କୌଣସି ସ୍ପଷ୍ଟୀକରଣ ଦିଆଯାଇନଥିବା ବେଳେ ସୋର ପୋଲିସ ଜଣେ ଯୁବକଙ୍କୁ ଅଟକ ରଖି ପଚରାଉଚରା କରୁଥିବା ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ରାଜଧାନୀରେ ଦୁଷ୍କର୍ମ ଘଟଣା ମନରୁ ନ ଲିଭୁଣୁ ଏବେ ବାଲେଶ୍ୱର ସୋରରେ ନାବାଳିକା ଛାତ୍ରୀଙ୍କୁ ଦୁଷ୍କର୍ମ ଘଟଣା ସମସ୍ତଙ୍କୁ ଚକିତ କରିଛି।
ଆଗରୁ ଏହାକୁ ପିନ୍ଧାଇଛନ୍ତି, ତାପରେ ଏଇ ଗାଡ଼ିରେ ଦେଇଛନ୍ତି। ମୁଁ ନ୍ୟାୟ ଚାହୁଁଛି, ମତେ ନ୍ୟାୟ ଦିଅନ୍ତୁ।
ସୋରରୁ ଦେବାଶିଷ ଦାସଙ୍କ report, black cat news Odisha.